ଜୟ ଶ୍ରୀରାମ। ପିଙ୍ଗଲଟକା ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ କାହିଁକି ନା ନେକ୍ସଟ ଭିଡ଼ିଓରେ ଦେଖିଥିଲେ ମୋ ଘର ପରିସ୍ଥିତି ଆଉ ମୋ ପରିସ୍ଥିତି କେମିତି ଆପଣମାନଙ୍କୁ କହିଥିଲି। ତ ଏଇ ପରିସ୍ଥିତି ଏମିତି, ଆପଣଙ୍କ ଭଲ ପାଇବା ଯଦି ରହିବ, ଏ ପରିସ୍ଥିତି ମୋର ପାଇଁ କିଛି ନୁହେଁ। ତ ଆପଣମାନେ ଯେମିତି ୟୁଟ୍ୟୁବରେ ମୋତେ ଏତେ ଭଲ ପାଇବା, ସପୋର୍ଟ ଦେଉଛନ୍ତି, ତ ସେମିତି ମୋ ଫେସବୁକ୍ ପେଜ୍, ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି ଆଉ ଏଇଟା ମୋ ଫେସବୁକ୍ ପେଜ୍, ତ ଯାଇକରି ଚେକ୍ କରନ୍ତୁ। ତ ଆଜି ହେଉଛି ଆମେ ଯାଉଛୁ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଫେମସ୍ ଲକ୍ଷ୍ମୀ ପୂଜା ଦେଖି। ତ ଆଜି ହେଉଛି ଲାଷ୍ଟ ଡେ। ବହୁତ ଦିନ ହେଲା ଚେଷ୍ଟା କଲି, 7-8 ଦିନ ହେଲା ଚେଷ୍ଟା କଲିଣି କି ଯିବୁ ବୋଲି। ତ ଆମକୁ ପାଗ ମାନେ ସାଥ ଦିଏନି, ବର୍ଷା ହେଇଯାଏ। 4ଟା ହେଲା କି ବର୍ଷା ହେଇଯାଏ। ତ ଫାର୍ଷ୍ଟ ସିଫ୍ଟରେ ମୋର ଡ୍ୟୁଟି ଅଛି, ତ ମୁଁ ଡ୍ୟୁଟି ସାରିକି ଆସିଯିବି ନା, ତ ସେଥିପାଇଁ ଆଜି ଲାଷ୍ଟ ଡେ। ତ ପାଗ ବି ଭଲ ଦେଇଛି, ପୁରା ଚାରିଆଡ଼େ ପାଗ ବି ଭଲ ଦେଇଛି। ତ ଆଜି ଆମେ ଯାଉଛୁ। ତ ବହୁତ କମ୍ ସମୟ ଭିତରେ ମୁଁ ଯେତିକି ହେବ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି, ସବୁ ଦେଖିବାକୁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ, ଟାଇମ୍ ବି ବହୁତ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ତ ଆମକୁ ଯାଇକି ପୁଣି ରିଟର୍ଣ୍ଣ ଆସିବାର ଅଛି। ତ 4ଟା ହେଇଗଲାଣି, ଯାଇକି 2 ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବାକୁ। 2 ଘଣ୍ଟା ପାଖାପାଖି ଲାଗିଯିବ। ତ ଆସିବାକୁ 2 ଘଣ୍ଟା, 4 ଘଣ୍ଟା। ତ ସେତିକିରେ ସମୟରେ ଆମେ ମୋତେ ଯେତିକି ହେବ, ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ଦେଖେଇବି। ତ ଚାଲନ୍ତୁ, ମୁଁ ତ ପୁରା ରେଡ଼ି ହେଇସାରିଲିଣି, ତ ସାଙ୍ଗମାନେ ତଳେ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା, କ'ଣ କରୁଛନ୍ତି ସାଙ୍ଗମାନେ ଦେଖିବା। ତ ବୋଉ, ଆମେ ଚାଲିଲୁ ଢେଙ୍କାନାଳ।
ଢେଙ୍କାନାଳ ଆସିବୁ କେତେବେଳେ କି?
ଆମେ କାଲି ସକାଳେ ଆସିବୁ।
କାଲି ସକାଳୁ? ହଁ, ତୁ କାଲି ସକାଳୁ କ'ଣ ଆସିବୁ?
ଆଉ କ'ଣ ରାତିରେ କାଇଁ ଆସିବୁ?
ହଁ।
କାଲି ତ ଡ୍ୟୁଟି ସିଫ୍ଟ ଅଛି, ଦେଖିବା।
କାଲି ଆସିବ।
ନେ, ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
ଏଟା କ'ଣ କରିବା ଏବେ?
ସେଟା ଥୋଇଦେ ଦେ। ଦୁଇଟା ଗିୟର ଏକାଥରେ ପକାଉଛୁ ନା କ'ଣ?
ଗୋଟେ ଗିୟର ପକେଇଲେ ପଇଲାନି।
ଆଗକୁ ତ ସେଠି ଗୋଟେ ଗିୟର ପଡ଼ିବ। ସେ କିରେ, ତମେ ବା ଯାଉଥିଲ ରେ। ତ ଭାଇ, ଲିଟରାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦାର ବ୍ରିଜ୍। ମନ୍ଦାର ବ୍ରିଜ୍ରେ ଠିଆ ହେଇଛୁ ଏବେ। ତ ସନ୍ଧ୍ୟାଟା ହେଇ ଆସିଲାଣି, ପୁରା ସୂର୍ଯ୍ୟ ବୁଡ଼ିବା ଉପରେ ହେଲେଣି, ସେ ପୁରା ହେଇଗଲାଣି। ତ ଏଇଠି ଭ୍ୟୁ ବଢ଼ିଆ ଆସେ। ତ ସେଇ ଦୂରରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ତଳକୁ ଖସିବ ଯେତେବେଳେ ସୂର୍ଯ୍ୟଟା, ମାନେ ମସ୍ତ ଲାଗେ ଭାଇ। ତ ବହୁତ ପିଲା ବି ଏଠି ରିଲ୍ କରୁଛନ୍ତି, ପୁରା ଅନେଇଥାଉ, ପୁରା ପଛ ଆଙ୍ଗେ ସବୁ ରିଲ୍ କରୁଛନ୍ତି। ବହୁତ ପିଲା ଏଠି ଠିଆ ହେଇଛନ୍ତି ରିଲ୍ କରିବେ ବୋଲି। ତ ଏ ଅଳ୍ପ ସମୟରେ ମୁଁ ଯେତିକି ହେବ, ଆପଣ ଯେଉଁମାନେ ବି ମିସ୍ କରୁଛନ୍ତି ଏ ଯେଉଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯେତିକି ପାରିବ ମୁଁ ଦେଖେଇବି ଆପଣଙ୍କୁ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ହିଁ। ତ ଏଇଠୁ ଆମେ ପୁରା ନଷ୍ଟ ମାରିବୁ ଆଉ ପୁରା ଲକ୍ଷ୍ମୀ ପୂଜା ଯେଉଁମାନେ ବି ମିସ୍ କରୁଛନ୍ତି ଭାଇ, ସେମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଏତିକି ହିଁ। ତ ଚାଲ, ବହୁତ ସନ୍ଧ୍ୟା ହେଇଗଲାଣି, ଆଗରେ ବି ବହୁତ ଜଙ୍ଗଲ ଫଙ୍ଗଲ ଅଛି, ତ ତାକୁ ଆମକୁ କ୍ରସ୍ କରିକି ଯିବାକୁ ପଡ଼ିବ ଢେଙ୍କାନାଳ। ତ ଚାଲନ୍ତୁ, ଆଉ ବେଶୀ ସନ୍ଧ୍ୟା ଆଙ୍କେ ରହିବାନି, କାହିଁକିନା ହାତୀ ଫାତି ବି ସେପଟେ ଚଲାପଥ ଅଛି ହାତୀମାନଙ୍କର। ତ ହାତୀମାନେ ବି ସେପଟେ ଯିବା ଆସିବା କରନ୍ତି। ତ ଚାଲନ୍ତୁ, ଆଉ ଟାଇମ୍ ନ ୱେଷ୍ଟ କରିକି ଯିବା ହାରି। ବାସ୍, ମୁଁ ଏଇଠି ଗୋଟେ ରିଲ୍ ବନେଇଦେବି, ତାପରେ ଯିବା ହାରି। ତ ଚାଲନ୍ତୁ।
ଆସିକି ପହଞ୍ଚିଗଲୁ କପିଳାସ ଯେଉଁ ଟେମ୍ପଲ୍ ଅଛି କପିଳେଶ୍ୱର, ତା ପାଖରେ ଆସିକି ପହଞ୍ଚିଗଲୁ। ତ ଏମିତି କିଛି ଭିଉ ଅଛି, ଆରାମ ଦେଖିଦିଅ। 6:30 ପାଖାପାଖି ହେଇଗଲାଣି। ତ ଏଠିକି ଆମେ ଆସିକି ପହଞ୍ଚିଛୁ। ଆମେ ବାହାରିଲୁ 4:15 ଖଣ୍ଡେ ଏଇଠି ବାହାରିଲୁ। ତ ସେଥିପାଇଁ ଆସିକି ଆମେ ଏଇଠି ଆସିକି ପହଞ୍ଚି ଯାଉଛୁ। ଏଇଟା ଏଇ କପିଳାସ ବୋର୍ଡ଼। ତ ଆଗକୁ ଯିବାର ଅଛି ଆହୁରି। ଆଉ କେତେ କିଲୋମିଟର କିରେ?
ଆଉ 20 କିଲୋମିଟର।
ଆଉ 20 କିଲୋମିଟର କହୁଛି ସେ। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ମୁଁ ଜାଣିନି କେତେ କିଲୋମିଟର କ'ଣ ଲାଗିବ ଏଠି।
ନାଇଁରେ, ତା ଭିଡ଼ିଓ
ତ ଚାଲନ୍ତୁ। ତ ପହଞ୍ଚିଗଲୁ ଆସିକି ଢେଙ୍କାନାଳ ଯେଉଁ ଓଭରବ୍ରିଜ୍ଟା ଅଛି, ଯେଉଁ ପ୍ରଥମ ଗେଟ୍, ତ ମାଆଙ୍କର ପ୍ରଥମ ଗେଟ୍ ପାଖରେ। ତ ଭାଇ, ଓଭରବ୍ରିଜ୍ଟା ଏତେ ଭିଡ଼ ଭାଇ, ମାନେ ଆମକୁ ଏଇଠି ଲାଗିଗଲା ପାଖାପାଖି 30ରୁ 35 ମିନିଟ୍ ଖଣ୍ଡେ ଲାଗିଗଲା ଭାଇ, ଯେ ଜାମ୍ କ୍ଲିଅର୍ ହେବା ପାଇଁ। ଫାଇନାଲି ଆମେ ଭିଡ଼ ଭିତରୁ ଗାଡ଼ି ଥୋଇଲୁ ଏଇଟା, ଏମିତି ଗାଡ଼ି ଥୋଇଲୁ।
ବାଁକୁ ଯାଉଛନ୍ତି ଓଭର ବ୍ରିଜ ଆଡ଼େ।
ଭାଇ, ଭିଡ଼।
ଶୁଣୁ, ସେଠୁ ଓଭର ବ୍ରିଜ ଆଉ ବାଁ ପଟେ ଯୋଉ ରାସ୍ତା ନାହିଁ।
ଭାଇ, ଏଇଟା ହେଉଛି ପ୍ରଥମ ଗେଟ୍। ତ ଏଇଠୁ ଆମକୁ ଗାଡ଼ି ପାର୍କିଂ କରିକି ଭିତରକୁ ଯିବାକୁ ପଡ଼ିବ। ଭାଇ, ଭିଡ଼ ଦେଖିବ କେମିତି ଓଭର ବ୍ରିଜ୍।
ତମେ ପହଞ୍ଚ ନା ଗଣେଶ ବଜାର।
ତ ଏମିତି ହିଁ କିଛି ଭିଡ଼ ଅଛି। ତ ମୋତେ ଆମକୁ ଏଇଠି କେଉଁଠି ପାର୍କିଂ କରିକି ଆମକୁ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା ଗାଡ଼ି ପାର୍କିଂ କରିସାରିକି।
କହିବି ନାହିଁ ବୋଲି ଭାବୁଥିଲି, ତଥାପି କହିଦେଉଛି। ଆମେ ବର୍ତ୍ତମାନ ରାଜ୍ୟ ଆଇନଜୀବୀ ପରିଷଦ କ'ଣ, ରାଜ୍ୟର ସମସ୍ତ ଆଇନଜୀବୀ ସମୁଦାୟ ବର୍ତ୍ତମାନ ଗୋଟେ ଶୋକାକୁଳ ପରିସ୍ଥିତି ଭିତରେ ଆମେ ଅଛୁ। ଆମର ଜଣେ ବନ୍ଧୁ ଜଣେ, ଆପଣ ଜାଣିଥିବେ, ଟିଭି ଦେଖୁଥିବେ, ଖବରକାଗଜ ପଢ଼ୁଥିବେ, ଜଣେ ରାଜ୍ୟ ଆଇନଜୀବୀ ପରିଷଦର ସଭ୍ୟ, ବ୍ରହ୍ମପୁରର ଜଣେ ଯୁବ ଆଇନଜୀବୀ, ତାଙ୍କୁ ଗତ 6 ତାରିଖ ଦିନ ଦୁଇ ଜଣ ଦୁର୍ବୃତ୍ତ ଗୁଳି କରି ତାଙ୍କୁ ହତ୍ୟା କଲେ। ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ଗୋଟିଏ ଡାକରା ଦେଲେ, ମୁଁ ଜାଣିନି ସେ ଡାକରାରେ କ'ଣ ଥିଲା, ସମଗ୍ର ରାଜ୍ୟ
ଭାଇ, ଏଇଠି ଦେଖନ୍ତୁ, ଏଇଠି ପାଖରେ ପୁରା ଭିଡ଼। ତ ତା ପାଖରେ ଅଛି ତେଲ କୁଡ଼ା ପୁରା ତାତିକି। ତ ଭାଇ, ଯଦି ବା ଭିଡ଼ରୁ କେହି ବି ଠେଲି ଫେଲି ଦେଲେ, ତ ଏ ତେଲ କୁଡ଼ା ଭାଇ ପଡ଼ିବ ପୁରା, ମାନେ କ'ଣ ଅବସ୍ଥା ହେବ ଆପଣ ଚିନ୍ତା କରିପାରୁଥିବେ। ତ ଦୟାକରି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଯାନି ଯାତ୍ରାରେ ସବୁବେଳେ ରାସ୍ତା ସାଇଡ଼୍ରେ ଏମିତି ଥିବ, ତ ସାବଧାନ ହେଇ ଯିବେ। ରୋଲ୍ ଖାଇବା ପାଇଁ ପ୍ରବଳ ଭିଡ଼ ଭାଇ, ଦେଖୁଛନ୍ତି କେତେ କେତେ ଲୋକ, ଭିଡ଼ ପ୍ରବଳ। ରୋଲ୍ ଖାଇବାକୁ ଖାଇବୁ ବୋଲି ବିକ୍ରମ ଯାଇଛି, କଥା ହେଉଛି। ତ ରୋଲ୍ ଆମର ତିଆର ହେଉଛି। ତ ରୋଲ୍ ଦୁଇ ଦୁଇଟା ଖାଇଦେବା, ତାପରେ ଦେଖିବା। ଆଉ ଭାଇ, ଭିଡ଼ ସରୁନି ଏପର୍ଯ୍ୟନ୍ତ।
ପେମେଣ୍ଟ କରିଦିଅ।
ହଁ।
ପେମେଣ୍ଟ।
ପେମେଣ୍ଟ ଆଗେ କରିବା, ହଁ, କରିଦେବା ଚାଲ। ତ ଭାଇ, ପେମେଣ୍ଟ କରିବାର ଅଛି ତ। ଆମେ ଏବେ ରିଟର୍ଣ୍ଣ କରୁଛୁ, ଟାଇମ୍ ପାଖାପାଖି 12:30 ପରେ ହେଇଯିବ। ଆସିବା ବେଳେ ଏଇ ରୋଡ଼ଟା ଏତେ ଜାମ୍ ଥିଲା କି ଭାଇ, ପିମ୍ପୁଡ଼ି ଗଳିବାକୁ ବାଟ ବି ନଥିଲା। ଲିଟରାଲି ଭାଇ, ଫୋନ୍ ପଦାକୁ ବାହାରି କରିହେଲାନି, କାହିଁକି ନା ଏତେ ଭିଡ଼। ଯେତିକି ବି ମୋ ଦ୍ୱାରା ସମ୍ଭବ ହେଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।